ଆଜିର ଭିଡ଼ିଓ କ'ଣ କଲେ ଆମର ମାନସିକ ଜଲ୍ଦି ପୂର୍ଣ୍ଣ ହେବ? ତ କ'ଣ ପାଇଁ ଆପଣ ମାନସିକ ପୂର୍ଣ୍ଣ ହେଉନି, ଆପଣ କ'ଣ କେଉଁଠି ଭୁଲ କରୁଛନ୍ତି ଯେଉଁଥିଲାଗି ଆପଣଙ୍କର ମାନସିକ ପୂର୍ଣ୍ଣ ହେବାକୁ ଏତେ ଡେରି ହେଉଛି? ଆଉ ଏଇ କାମ କରନ୍ତୁ, ଆପଣଙ୍କର 100% ମାନସିକ ପୂର୍ଣ୍ଣ ହେବ। ତ ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେଉ, ସମସ୍ତେ ଖୁସିରେ ରୁହନ୍ତୁ। ପ୍ରାୟ ସବୁ କୋଶ୍ଚିନ୍ ଆସୁଛି, ଆମେ କ'ଣ କଲେ ଆମର ମାନସିକ ପୂର୍ଣ୍ଣ ହେବ? ଆମେ ଏତେ ମାସ ହେଲା ମାନସିକ ବସେଇଛୁ, କିନ୍ତୁ ବାବା ମା ଆମ ଦୁଃଖ ଶୁଣୁନାହାନ୍ତି, ତ କ'ଣ କରିବୁ? ଫାଷ୍ଟ କଥା ହେଉଛି, ମାନସିକ ବସେଇବାର ମାନେ କ'ଣ? ମାନସିକ ବସେଇବା ମାନେ ଆମେ ଯେଉଁ ଗୁଆ ହେଉ କି ନଡ଼ିଆ ହେଉ ମାନସିକ ବସେଇବା ନା, ଆମର ଇଚ୍ଛାଟାକୁ ଗୁଆକୁ ଧରିକିରି କହିବା କି ନଡ଼ିଆଟାକୁ ଧରିକିରି କହିବା, ସେଇଟା ଆମେ ବାବାଙ୍କୁ ଜଣେଇଲେ, ବାବା ମା, ମୋର ଏ ଦୁଃଖ ଅଛି, ମୋର ଏ କଷ୍ଟ ଅଛି, ଆଉ ଦୟାକରି ମୋ ଦୁଃଖଟାକୁ ଦୂର କର, କି ମୋର ଏ ଇଚ୍ଛାଟା ଅଛି, ମୋ ଦୟାକରି ମୋ ଇଚ୍ଛାଟାକୁ ପୂର୍ଣ୍ଣ କର। ତ ଆମେ ସେଇ ରୂପରେ ଆମେ ଗୁଆ ନଡ଼ିଆ ମାନସିକ କରୁଛେ, ମାନେ ବାବା ମାଆଙ୍କୁ ଜଣଉଛେ। ଆମେ ବାବା ମାଆଙ୍କୁ ଜଣେଇଦେଲେ, ଆମ ଇଚ୍ଛାଟା ବାବା ମାଆଙ୍କୁ ଜଣେଇଲେ, ତେଣିକି ତାଙ୍କ ଇଚ୍ଛା ହେଲେ ସେ ମାନସିକ ପୂର୍ଣ୍ଣ କରିବେ କି ତାଙ୍କ ଇଚ୍ଛା ନହେଲେ ମାନସିକ ପୂର୍ଣ୍ଣ କରିବେନି। ତ ତମେ ତା ପାଇଁ କ'ଣ କରିବ? ନିଜକୁ ସମର୍ପଣ କରିବ, ଅନ୍ଧ ଭଳି ତାଙ୍କୁ ବିଶ୍ୱାସ କରିବ। ଜଣେ ଜଣେ ଏମିତି ଅଛନ୍ତି, ମାନସିକ କରିଛନ୍ତି, ମନ୍ତ୍ର ଜପ ମନ୍ତ୍ର କରିଛନ୍ତି ଆଉ ହୋମ କରିଛନ୍ତି, ତାପରେ ତାଙ୍କ ମାନସିକ ପୂର୍ଣ୍ଣ ହେଇଛି। ଆଉ ଏମିତି ବି ଲୋକ ଅଛନ୍ତି, ତାଙ୍କ ଘର ସିଚୁଏସନ୍ ଏତେ ଖରାପ ଯେ ସେ କିଛି କରିପାରନ୍ତିନି, ଆଉ କେବଳ ବାବା ମାଆଙ୍କୁ ଡାକନ୍ତି, ବାବା ମାଆଙ୍କ ନାଁରେ ଫୁଲଟିଏ ଦେଇ ଦେଇଛନ୍ତି, ତାଙ୍କର ବି ମାନସିକ ପୂର୍ଣ୍ଣ ହେଇଛି। ଖାଲି ଅନ୍ଧ ଭଳି ବିଶ୍ୱାସ ତ କରିବା ପାଇଁ କହୁଛି, ଆଉ କ'ଣଟା କରିବା ପାଇଁ କହୁଛି? କିଛି ନାହିଁ। ତ ବାବା ମା ବି ଦେଖିବେ, ଏ ଛୁଆର ଇଚ୍ଛାଟାକୁ ମୁଁ ପୂର୍ଣ୍ଣ କରିବି, ଇଏ ମୋତେ କେତେ ବିଶ୍ୱାସ କରୁଛି, ଇଏ ମୋତେ କେତେ ଭକ୍ତି କରୁଛି, ବାସ୍ ଏଇଟାକୁ ତ ଦେଖିବେ, ଆଉ ତ କିଛି ଦେଖୁନାହାନ୍ତି। ତ ଆମେ କ'ଣ ସେତିକି ବିଶ୍ୱାସ ଆଉ ଭରସା ବାବା ମାଆଙ୍କର ଜିତିପାରିବାନି? ତାଙ୍କୁ ସମର୍ପଣ କରିବା, ନିଜକୁ ସମର୍ପଣ କରିବା କି ତମେ ଯଦି ଏଇ ମାନସିକଟା ପୂର୍ଣ୍ଣ କରୁଛ ବି ସେଇଟା ମୋ ଭଲ ପାଇଁ, ଯଦି ନ କରୁଛ ସିଏ ବି ମୋ ଭଲ ପାଇଁ। ତ ଏ ହେଉଛି ସମର୍ପଣ ଭାବ, ଅନ୍ଧ ଭଳି ତାଙ୍କୁ ବିଶ୍ୱାସ କରିବା। ଆଉ ଦୁନିଆରେ ସବୁଠାରୁ ବଡ଼ ସତ ହେଉଛି ବାବା ମା। ସେ କେବେ ବି ତୁମକୁ ଠକିବେନି। ସମସ୍ତେ ତୁମକୁ ଧୋକା ଦେବେ, କିନ୍ତୁ ବାବା ମା ଜମା ଧୋକା ଦେବେନି। ତମେ ଖାଲି ହୃଦୟରୁ ଡାକିକି ଦେଖିଲ, ଦେଖିବା କେମିତି ସେ ସ୍ୱପ୍ନରେ ତୁମକୁ ଆସି ବାଟ ବତେଇବେନି? ନିଶ୍ଚିନ୍ତ ବାଟ ବତେଇବେ କି ତୁମର ଏ କାମ ହେବ କି ନ ହେବ, ସେ କଥା ସେ ନିଶ୍ଚିନ୍ତ କହିବେ। ବାସ୍ ତୁମେ ଡାକିବାରେ ହିଁ ଅବହେଳା କରୁଛ, ତମେ ତାକୁ ବିଶ୍ୱାସ କରିବାରେ ହିଁ ଅବହେଳା କରୁଛ। ବାବା ମା କ'ଣ ଦରକାର ତାଙ୍କୁ? କିଛି ଦରକାର ନାହିଁ କି ବାବା ମା ଜୀବନ୍ତ ଠାକୁର, ମୋ ଦୁଃଖ ଶୁଣିବେ, ଏଇ ବିଶ୍ୱାସ। ବାବା ମା ଆଜି ଯଦି ଡେରି କରୁଛନ୍ତି ନା, ମୋ ଭଲ ପାଇଁ। ଜଣେ ଜଣେ ଭଉଣୀ ମାନସିକ କରୁଛନ୍ତି, ତାଙ୍କର ପିଲା ରହୁନି, ଗୋଟେ ମାସ 2 ମାସରେ ହାରି ଯାଉଛନ୍ତି। ହାରି ଯାଉଛ? ଜଣେ 3 ବର୍ଷ ନର୍ମାଲ ବାବା ମାଆଙ୍କୁ ପୂଜା କଲେ, ତାପରେ ସେ ଏବେ ମା ହେବା ପାଇଁ ଯାଉଛନ୍ତି, 3 ମାସ ପ୍ରେଗନେଣ୍ଟ ଅଛନ୍ତି। ସେ କିଛି ବି କରିନାହାନ୍ତି, ଖାଲି ମନ୍ତ୍ର ପାଣି ପିଅନ୍ତି ଆଉ ବାବା ମାଆଙ୍କୁ ପୂଜା କରନ୍ତି। ବାବା ମାଆଙ୍କର ଏତେ ଦୟା, ଦୀର୍ଘ 10 ବର୍ଷ ପରେ ସିଏ ଏକା ମା ହେବା ପାଇଁ ଯାଉଛନ୍ତି। ତ ତମେ ବି ସେମିତି ବିଶ୍ୱାସ କର। ତମେ ଯେତେବେଳେ ବାବା ମାଆଙ୍କର ସେବା କରୁଛ, ଏ ମାଇଣ୍ଡରେ ରଖି ସେବା କର ନା କି ମୁଁ ସେବା କରୁଛି, ଏଇ ମାସରେ ପ୍ରେଗନେଣ୍ଟ ହେଇଯିବି, ଏଇ ମାସରେ ମୋର ମାନସିକ ପୂର୍ଣ୍ଣ ହେବ। ନା, ମୁଁ ବାବା ମାଆଙ୍କର ସେବା କରୁଛି, ବାବା ମାଆଙ୍କୁ ମୋ ଦୁଃଖ ଜଣାଉଛି, ଆଉ ଯଦି ବାବା ମା ଡେରି କରୁଛନ୍ତି ନା, ମୋ ଭଲ ପାଇଁ, ଯଦି ଦେବେ ବି ମୋ ଭଲ ପାଇଁ, ଯଦି ନ ଦେବେ ବି ମୋ ଭଲ ପାଇଁ। ତ ଏ ଭାବନା ରଖିକିରି ତମେ କର। ଆଉ ତମେ ଯଦି ପାଇବା ଉଦ୍ଦେଶ୍ୟ ରଖି କରିଦେବ କି ଏଇ ମାସରେ ମୋ ମାନସିକ ପୂର୍ଣ୍ଣ ହେବ, ଏଇ ମାସରେ ମୁଁ ପ୍ରେଗନେଣ୍ଟ ହେବି, ତ ସରିଗଲା କଥା। ବାବା ମା ପରୀକ୍ଷା ବହୁତ ନିଅନ୍ତି, ତ ତମେ ବି ପରୀକ୍ଷା ଦେବା ପାଇଁ ବି ରେଡ଼ି ରୁହ। ଖାଲି ମାନସିକ ନଡ଼ିଆ ଗୁଆ ବସେଇଦେଲି, ମନ୍ତ୍ର ଜପ କରୁଛି, ହୋମ କରୁଛି, ମୋ ମାନସିକ କାହିଁ ପୂର୍ଣ୍ଣ ହେଉନି? ତମେ ନିଜକୁ ସେତିକି ସମର୍ପଣ ହିଁ କରିପାରୁନ, ତ ସେଥିଲାଗି ତମ ମାନସିକ ପୂର୍ଣ୍ଣ ହେଉନି। ଥରେ ନିଜକୁ ସମର୍ପଣ କରିକି ତ ଦେଖ। ମୁଁ ଆଜି ଯଦି ଆପଣଙ୍କ ସାମ୍ନାରେ ବସିଛି, କଥା ହେଉଛି, ସେ ମୋ ମାଆର ଦୟା, ତା ପାଇଁ ବସିଛି। ତ ମୁଁ ଭାବିଲି ମୋର ଯେଉଁଟା ବେନିଫିଟ୍ ହେଇଛି ସେଇଟା ଆପଣମାନଙ୍କର ହଉ। ମା ସମସ୍ତଙ୍କର, ବାବା ବି ସମସ୍ତଙ୍କର, କିନ୍ତୁ ମୋର କହିଲେ ଯେତିକି ଆନନ୍ଦ ଥାଏ ନା, ଆମର ଏଠି ନଥାଏ। ତ ଥରେ ମା ବାବାଙ୍କୁ କାନି ପତେଇ ଭିକ ମାଗିକି ଦେଖ, ଥରେ ତମ କଥା କହିକି ତ ଦେଖ, ପାଟିରେ କୁହ। ମୁଁ ମନେ ମନେ କହିଦେଲି ହେଇଗଲା, ନାଇଁ, ଥରେ କହିକି ତ ଦେଖ, ନିଜର ବୋଲି ଭାବି ସେବା କରିକି ତ ଦେଖ, ବିନା ସ୍ୱାର୍ଥରେ ତମେ ତାଙ୍କ ସେବା ବି କର। ବାବା ମା ନିଶ୍ଚିତ ତମ ଦୁଃଖ ଶୁଣିବେ। ସେ କାହା ଦୁଃଖ ସହିପାରନ୍ତିନି, ତମ ଦୁଃଖ କାହିଁକି ଶୁଣିବେନି? ଯଦି ଡେରି କରୁଛନ୍ତି ତମ ଭଲ ପାଇଁ। ଜଣ ଜଣଙ୍କର ମାନସିକ ପୂର୍ଣ୍ଣ ହେବନି, ତାଙ୍କୁ ବାବା ମା ସ୍ୱପ୍ନରେ ହିଁ କହିଦିଅନ୍ତି, ତୁ ସେ ଜିନିଷ ପ୍ରତି ଆଶା ଛାଡ଼ିଦେ, କାରଣ ସେ ତୋର ନୁହଁ। କାରଣ ସେତିକି ତାଙ୍କର ସମର୍ପଣ ଭାବ ଅଛି, ସେତିକି ବାବା ମାଆଙ୍କର ସେ ସେବା କରୁଛନ୍ତି, ନିଜର ଭାବୁଛନ୍ତି। ତ ଏଇଟା ଏତିକି କର, ତମ ମାନସିକ ନିଶ୍ଚିନ୍ତ ପୂର୍ଣ୍ଣ ହେବ। ବାସ୍, ଅନ୍ଧ ଭଳି ବିଶ୍ୱାସ କର। ଆଉ ମନ୍ତ୍ର ଜପ, ହୋମ, ମନ୍ତ୍ର ପାଣି ପିଇବା, ଆଉ ପାନପତ୍ର ହାର ଦେବା, ଓଷପତ୍ର ହାର ଦେବା, ଅରଖ ପତ୍ର ହାର ଦେବା, ସେବା ଉଦ୍ଦେଶ୍ୟରେ ତୁମେ କରିଚାଲ। ଆଜି ନହେଲେ କାଲି ବାବା ନିଶ୍ଚିନ୍ତ ତୁମ ଦୁଃଖ ଦୂର କରିବେ। ବୁଝିପାରିଲ ନା ନାହିଁ ବା? ଏତିକି କର, ତମ ମାନସିକ ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବ। ଜୟ ମା ଶାରଳା, ଜୟ ବୈଷ୍ଣବ।